ସାହିତ୍ୟ ଜିଜ୍ଞାସା ପାଠ-୧୫, ପଦାବଳୀ ସାହିତ୍ୟ ଓ କବି ଗୋପାଳକୃଷ୍ଣ। ପଦାବଳୀ କହିଲେ ସାଧାରଣ ଭାବେ ପଦ ସମୂହକୁ ବୁଝାଏ। ସାଧାରଣତଃ ଆମେ ଭକ୍ତିଭାବ ସମ୍ବଳିତ ଗୀତଧର୍ମୀ ରଚନାକୁ ପଦାବଳୀ ଭାବରେ ଗ୍ରହଣ କରିଥାଉ। ଓଡ଼ିଆ ସାହିତ୍ୟରେ ପ୍ରମୁଖ ପଦାବଳୀକାରମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ, ବନମାଳୀ, ଗୌରହରି, ହରିବନ୍ଧୁ ଓ ଗୌରଚରଣ ପ୍ରମୁଖ ପ୍ରଧାନ। ରାଧାକୃଷ୍ଣ ପ୍ରେମମୂଳକ କବିତାର ଜନକ କବି ଗୋପାଳକୃଷ୍ଣ। କବି କଳହଂସ ଗୋପାଳକୃଷ୍ଣଙ୍କର ଜନ୍ମ ଓ ସାଧନା ଭୂମି ଥିଲା ସୁଦୂର ପାରଳାଖେମୁଣ୍ଡି। ପିତା ବନବାସୀ ପଟ୍ଟନାୟକ ପାରଳା ଗଜପତିଙ୍କ ଦରବାରରେ ଜଣେ ପଦସ୍ଥ କର୍ମଚାରୀ ଥିଲେ। କବି ଗୋପାଳକୃଷ୍ଣ କିଛି କାଳ ମଧ୍ୟ ଦରବାରରେ କାର୍ଯ୍ୟ କରିଥିଲେ। ପରେ ବୈଷ୍ଣବ ଦୀକ୍ଷା ଗ୍ରହଣ କରି ବୈଷ୍ଣବ ସାଧନାର ବାତ୍ସଲ୍ୟ, ପୂର୍ବରାଗ, ମାନ, ସମର୍ପଣ ଆଦିକୁ ନେଇ ବହୁ ସଙ୍ଗୀତ ରଚନା କରିଥିଲେ। ଗୋପାଳକୃଷ୍ଣ ନିଜେ ଜଣେ ସୁଗାୟକ ଭାବେ ପ୍ରତିଷ୍ଠା ଲାଭ କରିଥିଲେ। ତେଣୁ ତାଙ୍କର ପ୍ରତିଟି ସଙ୍ଗୀତ ତାଳ, ଲୟ, ରାଗ, ରାଗିଣୀ ସମନ୍ୱିତ କାନ୍ତ କୋମଳ ଶବ୍ଦାବଳୀର ଏକ ଏକ ଉଚ୍ଚାଙ୍ଗ ପରିପ୍ରକାଶ। ଚଉପଦୀର ପଦସଂଖ୍ୟା କେତେ? 4। ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ପଦାବଳୀର ରଚୟିତା ନୁହନ୍ତି? ଅର୍ଜୁନ ଦାସ, ବନମାଳୀ ଦାସ, ବ୍ରଜନାଥ ବଡ଼ଜେନା, ଯଦୁମଣି ମହାପାତ୍ର। ଉତ୍ତର ହେଉଛି ଅର୍ଜୁନ ଦାସ। ପଦ୍ୟାବଳୀ ହେଉଛି ଅନ୍ତର୍ମୁଖୀ କବି ଆବେଗର ଆତ୍ମିକ ଉଚ୍ଚାରଣ। ଏକକ ବା ସମବେତ କଣ୍ଠରେ ଗୀତ ହେବାର ଯୋଗ୍ୟତା ନଥିଲେ ଏହା ପଦାବଳୀ ହୋଇପାରିବ ନାହିଁ। ଏହା କିଏ କହିଛନ୍ତି? କ୍ଷେତ୍ରବାସୀ ନାୟକ। ପଦାବଳୀ ସାହିତ୍ୟ ମୁଖ୍ୟତଃ କେଉଁ ଧର୍ମୀୟ ଗୀତକଥାକୁ ନେଇ ସମୃଦ୍ଧ? ବୈଷ୍ଣବ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଜନ୍ମସ୍ଥାନ କେଉଁଠି? ପାରଳାଖେମୁଣ୍ଡି। ଗୋପାଳକୃଷ୍ଣ କେଉଁ କବିଙ୍କ ସମସାମୟିକ ଥିଲେ? ବଳଦେବ ରଥ। ଗୋପାଳକୃଷ୍ଣଙ୍କର ପିତାଙ୍କ ନାମ କ'ଣ? ବନବାସୀ ପଟ୍ଟନାୟକ। ଗୋପାଳକୃଷ୍ଣ ପ୍ରଥମେ କେଉଁ କର୍ମରେ ନିୟୋଜିତ ଥିଲେ? ପାଞ୍ଚିଆକରଣ। ଗୋପାଳକୃଷ୍ଣ କେଉଁ ଜାତୀୟ ସଙ୍ଗୀତ ପାଇଁ କୃତିତ୍ୱ ହାସଲ କରିପାରିଛନ୍ତି? ପଦାବଳୀ। କେଉଁଟି ଗୋପାଳକୃଷ୍ଣଙ୍କର ସଙ୍ଗୀତ ନୁହେଁ? ଶ୍ୟାମ ନାଗର ଏ ବେଶ ହୋଇବ ନାହିଁ। କାଳକିଙ୍କର ଭୟରେ ଅଜାମିଳ ପୁତ୍ରୋପଚାରରେ ଡାକିତ ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏପରି। ଏହି ପଦଟି କେଉଁ କବିଙ୍କର? ଗୋପାଳକୃଷ୍ଣ। ବାରି ନୁହେଁ ନାରୀ ମନରେ ନାଗରୀ ସଙ୍ଗୀତରେ କବି ଗୋପାଳକୃଷ୍ଣ ନାରୀ ସମ୍ପର୍କରେ କେଉଁ ସୂକ୍ଷ୍ମ ବିଭାବ କଥା ଉଲ୍ଲେଖ କରିଛନ୍ତି? ନାରୀ ଚରିତ୍ର। କବି ବନମାଳୀ ଓ ତାଙ୍କ ପଦାବଳୀ ପୁସ୍ତକଟି ସ୍ରଷ୍ଟା କିଏ? ରତ୍ନାକର ଚଇନି। କବି ଗୋପାଳକୃଷ୍ଣ ଓ ତାଙ୍କ ପଦାବଳୀ ସମାଲୋଚନାତ୍ମକ ପୁସ୍ତକର ସ୍ରଷ୍ଟା କିଏ? ରତ୍ନାକର ଚଇନି। କିଏ ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଫକୀରମୋହନ ସେନାପତି। କେଉଁ ରଚନାଟି ଗୋପାଳକୃଷ୍ଣଙ୍କର ନୁହେଁ? ଶ୍ରୀରାଧାଙ୍କର ନବାନୁରାଗ, ଚିଟା ଉଚ୍ଛନ୍ଦ, ଜଳଦ ଜ୍ୟୋତିଷା, ଜାଇଫଳ ଜ୍ୟୋତିଷ। ଉତ୍ତର ହେଉଛି ଶ୍ରୀରାଧାଙ୍କର ନବାନୁରାଗ। ବ୍ରଜବାସୀଙ୍କ ନୟନ ସମ୍ପତ୍ତି ସେ ଶ୍ରୀ କିଶୋର ରତନ ରସରାଜ ହେ ଆହା ଦିଶୁଛି ବଦନ। ଏହି ପଙ୍କ୍ତି କେଉଁ ସଙ୍ଗୀତ ଅନ୍ତର୍ଭୁକ୍ତ? ଶ୍ରୀରାଧା। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ଚନ୍ଦନ ଯାତ୍ରା ସାଳବେଗ, କିନାଦରେ ପ୍ରାଣସଙ୍ଗିନୀ ଗୋପାଳକୃଷ୍ଣ, ନଳରାଜାଙ୍କର ଟିକି ପିଲାଟି ବନମାଳୀ ଦାସ, ଗୃହସମ ହାଡ଼ୁଦାସ। ନାରାୟଣ ଚମ୍ପୁ ଛାୟାରେ କିଏ ସଚିତ୍ର ରାମାୟଣ ରଚନା କରିଛନ୍ତି? ବନମାଳୀ ଦାସ। ଆହେ ନୀଳ ଶୈଳ ସଙ୍ଗୀତରେ କବି ସାଳବେଗ ଜଗନ୍ନାଥଙ୍କୁ କାହା ସହ ତୁଳନା କରିଛନ୍ତି? ମତ୍ତହସ୍ତୀ। କେଉଁ କବିତାଟିରେ ବଂଶୀଧ୍ୱନିର ମହିମା ବର୍ଣ୍ଣିତ? ନାମ ମହିମା, କିନାଦରେ ପ୍ରାଣସଙ୍ଗିନୀ, ଶ୍ରୀରାଧା, ଶ୍ରୀରାଧାଙ୍କର ଅଭିଳାଷ। ଉତ୍ତର ହେଉଛି କିନାଦରେ ପ୍ରାଣସଙ୍ଗିନୀ। ଇନ୍ଦ୍ର ବିବାଦେ ନିର୍ଘାତେ ନାଦେ ଶିଲା ବରଷିଲା ଅତି ପ୍ରମାଦେ, ଦେଖିଛ ତ ହାଦେ ବିନା ଅବସାଦେ ମନ୍ଦର ଗରିକି ଦେଖିଥିଲାଟି। ଏହି ପଙ୍କ୍ତି କେଉଁ ସଙ୍ଗୀତର ପରିସରଭୁକ୍ତ? ନନ୍ଦରାଜାର ଟିକି ପିଲାଟି। ଧନ୍ୟ ସେହୁଁ ପୁର ଧନ୍ୟ ସେହୁଁ ନର ଦେଖନ୍ତି ନନ୍ଦନନ୍ଦନ, ଚନ୍ଦନ ଯାତ୍ରାକୁ ବିଜେ କରିଛନ୍ତି ସିନ୍ଧୁସୁତା ପ୍ରାଣଧନ। ଏହି ସଙ୍ଗୀତଟି କାହାର ରଚନା? ସାଳବେଗ। ବନମାଳୀ ବୋଲେ ମନ ମିଲିଗଲେ ବିସ୍ମର ନପାରେ ଆଖି, ଯେତେ ଦେଖୁଥିଲେ ତୋତେ ପୁଣି ନୂଆ ନୂଆ ଦିଶେ ଟିକିଗୋ ମିତ। ଏହି ପଦଟି କେଉଁ ସଙ୍ଗୀତରୁ ଆନୀତ? ଶ୍ରୀରାଧାଙ୍କର ନବାନୁରାଗ। ଓଡ଼ିଶୀ ସଙ୍ଗୀତ କହିଲେ ସାଧାରଣତଃ କେଉଁ ଜାତୀୟ ରଚନାକୁ ବୁଝାଏ? ଚଉପଦୀ। ସ୍ମରେ ଦେଇ ବନ୍ଧୁ ନଜାରେ କବିତାର କବି କିଏ? ଗୋପାଳକୃଷ୍ଣ। ପୂର୍ବାନୁରାଗମୂଳକ ବଡ଼ ଆଚମ୍ବିତ ଦେଖିଲି ସଙ୍ଗୀତର କବି କିଏ? ବନମାଳୀ। ଉଠିଲୁ ଏଡ଼େ ବେଗି କାହିଁକିରେ ଗଣ୍ଠିଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ଏହି ସଙ୍ଗୀତର ସ୍ରଷ୍ଟାଙ୍କର ନାମ କ'ଣ? ଗୋପାଳକୃଷ୍ଣ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ଗୁଣନିଧି ଲାବଣ୍ୟ ଲହରୀରେ ବଳଦେବ ରଥ, ପରାଣ ଯିବାର ଲୋଡ଼ା ଯଦୁମଣି ମହାପାତ୍ର, କଦମ୍ବ ବନେ ବଂଶୀ ବାଜିଲାରେ ଗୋପାଳକୃଷ୍ଣ, ଭଗତଙ୍କ ଦୁଃଖ ନିରନ୍ତର ଦେଖ।
ଭୀମଭୋଇ। କାଳାନୁକ୍ରମ ପଦ୍ଧତିରେ ସଜାଅ। ଭକ୍ତଚରଣ ଦାସ, ଦ୍ୱିତୀୟରେ ଯଦୁମଣି ମହାପାତ୍ର, ତୃତୀୟରେ ଗୋପାଳକୃଷ୍ଣ ଏବଂ ଶେଷରେ ବଳଦେବ।